ମୁଖ୍ୟମନ୍ତ୍ରୀଙ୍କ 5ଟି ଛାଟ, ୬ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ୨ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ୪ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ନୀତି ଅଭିଯୋଗରେ ବରଗଡ଼ର ସହକାରୀ ଯନ୍ତ୍ରୀ ନାରାୟଣ ତିଆଡ଼ି ଏବଂ ସହକାରୀ ଯନ୍ତ୍ରୀ ଜ୍ଞାନେନ୍ଦ୍ର ପଟେଲଙ୍କ ବିରୋଧରେ ହୋଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏହି ୨ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ନେବାକୁ କୁହାଯାଇଛି। ସେହିପରି ଯାଜପୁର ଦଶରଥପୁର ଏଇଇ ସଞ୍ଜୟ ଚୌଧୁରୀ, ନୂଆପଡ଼ା ଜିଲ୍ଲା ଶିଳ୍ପକେନ୍ଦ୍ରର ପ୍ରଦୀପ ରାୟ, କଟକ ଜଗତପୁର ଜଳସେଚନ ଏଇଇ ବିଜ୍ଞାନ ବେଉରିଆଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସେହିପରି ରାୟଗଡ଼ାର ସହକାରୀ ଯନ୍ତ୍ରୀ ଅମିୟ ସେଠୀଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାଯାଇଛି। 2019 ଅଗଷ୍ଟରୁ ଏପର୍ଯ୍ୟନ୍ତ 12 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ 59 ଜଣଙ୍କୁ ବହିଷ୍କାର କରାଯାଇଛି।